ସ୍ଥିତପ୍ରଜ୍ଞ ବସ୍ତିଆ, ଜେନେରାଲ ସେକ୍ରେଟାରୀ, ଉତ୍କଳ ପ୍ରଶିକ୍ଷିତ ସଂସ୍କୃତ ସଂଘ।
ସାର୍, କ'ଣ କହିବେ?
ଆଜି ଆପଣଙ୍କର?
କ'ଣ କହିବେ, କୁହନ୍ତୁ।
ମୁଁ ଆଜି ଆମେ ସମସ୍ତେ ଏଠି ଆମରଣ ଅନଶନରେ ବସିଛୁ। ଆମରଣ ଅନଶନ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେ ଆମର ଯେଉଁ ଡିଷ୍ଟ୍ରିକ୍ଟ କ୍ୟାଡ଼ର ଅଛି, ଯେଉଁ ଷ୍ଟେଟ୍ କ୍ୟାଡ଼ର ହେବା ପାଇଁ ଆମେ ଚାହୁଁଛୁ। ଯେହେତୁ ଆମର କ୍ୱାଲିଫିକେସନ୍ ଆଉ ସବୁ ଦରମା ବି ଅସଙ୍ଗତି ନଥିଲା ବେଳେ କେବଳ ଡିଷ୍ଟ୍ରିକ୍ଟ କ୍ୟାଡ଼ର ଆଉ ଷ୍ଟେଟ୍ କ୍ୟାଡ଼ର ଅସଙ୍ଗତି ରହିଛି। ତେଣୁ ଆମକୁ ଷ୍ଟେଟ୍ କ୍ୟାଡ଼ର ହେଉ, ଯେଉଁ ଫାଇଲ୍ କି ଷ୍ଟେଟ୍ କ୍ୟାଡ଼ର ପାଇଁ ଗଭର୍ଣ୍ଣମେଣ୍ଟ ଚିନ୍ତା କରିଛି, କିନ୍ତୁ ଫାଇଲ୍ କି ଚପେଇ ରଖି ଦିଆହେଇଛି, ତାକୁ ଯଥା ଜଲ୍ଦି ସେଇଟାକୁ ଫାଇନାନ୍ସକୁ ପଠାଇ କିମ୍ବା ଅନ୍ୟ ପ୍ରୋସେସ୍ କରି ତାକୁ ଆମେ ଅର୍ଡ଼ର ବାହାର କଲେ ଆମେ ବିଶେଷ ଭାବରେ ଷ୍ଟେଟ୍ କ୍ୟାଡ଼ରରେ ଉପନୀତ ହେବୁ ଆଉ ଷ୍ଟେଟ୍ କ୍ୟାଡ଼ର ପାଇବୁ। ତେଣୁ ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣି ନାହାନ୍ତି କିମ୍ବା ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ଆମରଣ ମରିବା ପର୍ଯ୍ୟନ୍ତ ଅନଶନରେ ବସି ରହିବୁ।
ଆପଣଙ୍କର କେତେ ଜଣ ଟିଚର ଅଛନ୍ତି?
ଆମର ପ୍ରାୟ 15,000 କି 16,000 ଟିଚର ଆମେ ଉପକୃତ ହେଇକି ଅଛୁ। ମାନସିକ ଅଶାନ୍ତି ଭିତରେ ଅଛୁ। ଯେଉଁଠି ଯେଉଁ ସ୍କୁଲରେ TGT teacher ମାନେ କ୍ୟାଡ଼ର, ଷ୍ଟେଟ୍ କ୍ୟାଡ଼ର ପାଉଛନ୍ତି, ସମାନ କ୍ୱାଲିଫିକେସନ୍, ସମାନ ଦରମା ଥାଇକି ଆମେ ସେଠି ପାଇପାରୁନୁ। ଆମେ ଦୁଃଖ ଆଉ ମାନସିକ ଚିନ୍ତା ଭିତରେ ସ୍କୁଲରେ କାର୍ଯ୍ୟ କରୁଛୁ।
ସାର୍, ପରିଚୟଟା?
ଉତ୍କଳ ପ୍ରଶିକ୍ଷିତ ସଂସ୍କୃତ ଶିକ୍ଷକ ସଂଘ ସଭାପତି ବିଜୟ ତ୍ରିପାଠୀ। ଆପଣମାନେ ଜାଣିଥିବେ, ଗତ 29 ତାରିଖରେ ଆମେ ଷ୍ଟ୍ରାଇକ୍ରେ ଆସିଥିଲୁ। ଆମର ଯେଉଁ ମୁଖ୍ୟ ଦାବି ଥିଲା ଷ୍ଟେଟ୍ କ୍ୟାଡ଼ରର ପ୍ରଚଳନ, ଯେଉଁଟା ସରକାର 5 ବର୍ଷ ହେଲା ଟାଳଟୁଳ ନୀତି ଅବଲମ୍ବନ କରିକି ଆଜି ପର୍ଯ୍ୟନ୍ତ ପକାଇ ରଖିଛନ୍ତି, ସେଇଟା ଆଡ଼ିସନାଲ୍ ସେକ୍ରେଟାରୀ ଖୁବ୍ ଶୀଘ୍ର ଫାଇଲ୍ଟି ପଠାଇବା ପାଇଁ କହିଥିଲେ, କିନ୍ତୁ ସେଇଟା ପଠାଇ ନଥିବାରୁ ଆମେ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଥିଲୁ। ସରକାରଙ୍କୁ ଆମେ ଲିଖିତ ଦେଇଥିଲୁ ଯେ ସରକାର ଯଦି 8 ତାରିଖ ସୁଦ୍ଧା ଯଦି ଫାଇଲ୍ଟି ମୁଭମେଣ୍ଟ ନ କରନ୍ତି, ଫାଇନାନ୍ସକୁ ଯଦି ନ ଯାଏ, ତାହେଲେ ଆମେ ଶିକ୍ଷାମନ୍ତ୍ରୀଙ୍କ ଘରେ ଆମରଣ ଅନଶନରେ ବସିବୁ ବୋଲି ଲେଖି ଦେଇଥିଲୁ। ଏବଂ ଆଜି ସକାଳେ ମଧ୍ୟ ଆମରଣ ଅନଶନରେ ବସିଥିଲୁ, କିନ୍ତୁ ପୋଲିସ ପ୍ରଶାସନକୁ କୋଅପରେଟ୍ କରି ଆମେ, ଯେହେତୁ ସେଇଟା 144 ଏରିଆ ଥିଲା, ପୋଲିସ ପ୍ରଶାସନର ଅନୁରୋଧ କ୍ରମେ ଆମେ ଏଇଠି ଆସିକି ଆଜି ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସିଛୁ। ଆଉ ଆପଣମାନେ ଜାଣିଛନ୍ତି, ଆମର ସରକାରଙ୍କୁ ନିବେଦନ ରହିବ, ଅନୁରୋଧ ରହିବ, ସରକାର ଯେଉଁ ଫାଇଲ୍ଟିକୁ ବର୍ଷ ବର୍ଷ ଧରି ପକାଇ ରହିଛନ୍ତି, ସରକାର ଏଇ ଆମର ଏଇ ଆମରଣ ଅନଶନ କଥାକୁ ସିରିୟସଲି ନେଇ ଯଦି ଆଜି ଫାଇଲ୍ଟିକୁ ଉପରକୁ ପଠାନ୍ତି, ତାହେଲେ ଆମେ ସରକାରଙ୍କଠାରେ କୃତଜ୍ଞ ରହିବୁ। ଏବଂ ଆମେ ଯେପର୍ଯ୍ୟନ୍ତ ଫାଇଲ୍ଟି ନ ଉଠିଛି, ଆମେ ଏଠି ଦୃଢ଼ ପ୍ରତିଜ୍ଞ ଅଛୁ ଯେ ଆଜି ଆମରଣ ଅନଶନରେ ବସିବୁ।
ନମସ୍କାର, ମୁଁ ବନମାଳୀ ସାହୁ, ସରକାରୀ ହାଇସ୍କୁଲ ହିନ୍ଦୀ ଶିକ୍ଷକ ସଂଘର ଜେନେରାଲ ସେକ୍ରେଟାରୀ। ଆଜି ଆମେ ଆମରଣ ଅନଶନରେ ବସିଛୁ। ସରକାର ଆମ ଦାବି ନ ମାନିବା ପର୍ଯ୍ୟନ୍ତ, ସେ ଆମକୁ ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଏ ଅନଶନରୁ ଆମେ ଉଠିବୁ ନାହିଁ। ଆମର ଦାବି ହେଉଛି, ହାଇସ୍କୁଲ ମାନଙ୍କରେ ଯେଉଁ ହିନ୍ଦୀ ଶିକ୍ଷକ ଅଛନ୍ତି, ସଂସ୍କୃତ ଶିକ୍ଷକ ଅଛନ୍ତି, ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ଯାହା, ବିଜ୍ଞାନ ଏବଂ କଳା ଶିକ୍ଷକ, ଆର୍ଟ୍ସ ସାଇନ୍ସ ଟିଚରମାନଙ୍କର ଶିକ୍ଷାଗତ ଯୋଗ୍ୟତା ସେଇଆ। ଆମେ ମଧ୍ୟ ତାଙ୍କ ସହିତ ସମାନ ଦରମା ପାଉଛୁ, କିନ୍ତୁ ତାଙ୍କ ଭଳି ଅନ୍ୟାନ୍ୟ ସୁବିଧା ସୁଯୋଗ ପାଉନୁ। ପ୍ରମୋସନ୍ କ୍ଷେତ୍ରରେ ତାଙ୍କଠାରୁ ଆମେ ପଛୁଆ ରହୁଛୁ। ହେଡ଼ମାଷ୍ଟର ପ୍ରମୋସନ୍ ପାଇଁ ସରକାର ଆମକୁ ସେ ପଦୋନ୍ନତି ଦେଉନାହାନ୍ତି, ଆଉ ଅନ୍ୟ ଶିକ୍ଷକମାନଙ୍କୁ ଦେଉଛନ୍ତି। ଆଉ ଓଡ଼ିଶା ଷ୍ଟେଟ୍ କ୍ୟାଡ଼ରରେ ଆମ ଲିଷ୍ଟରେ ନାହିଁ, ଆମେ ଟ୍ରାନ୍ସଫର୍ ହେଇପାରୁନୁ, ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଳି ହେଇପାରୁନାହୁଁ। ତେଣୁ ସରକାର ଆମ ଦାବି ମାନି ନେଇ ଏଟାକୁ ତୁରନ୍ତ କାର୍ଯ୍ୟକାରୀ କଲେ ଆମେ ଅନଶନରୁ ଉଠିବୁ।
ଟାଣନି ଏତେ ଜୋର, ଟାଣିଲେ ଇଏ ହେଇଯିବ।
ଲଗା ତୁ ସେଇଠି।